ହକିର ଜ୍ୱର ଏବେ ସାରା ଭାରତରେ। ଓଡ଼ିଶାରେ ବିଗୁଲ ବାଜିସାରିଛି। ମନୋରଞ୍ଜନ ପରେ ଏବେ ଭାରତ ପାଇଁ ସମ୍ମାନର ପ୍ରଶ୍ନ। ବିଶ୍ୱକପରେ ଦୀର୍ଘଦିନ ଧରି ପଦକ ଶୂନ୍ୟ ରହିଛି ଟିମ୍ ଇଣ୍ଡିଆ। 47 ବର୍ଷ ଧରି ଭାରତ ପଦକ ଜିତିନି। ସେଥିପାଇଁ ଓଡ଼ିଶାରେ ଆୟୋଜିତ ହେଉଥିବା ହକି ବିଶ୍ୱକପରେ ଭାରତ ଏବେ ନୁହେଁ ତ କେବେ ରଣନୀତି ପଡ଼ିଆକୁ ଓହ୍ଲାଇବ। 41 ବର୍ଷ ପରେ ଅଲିମ୍ପିକ୍ସରେ ଭାରତ ପଦକ ଜିତିବା ପରେ ଏହି ଆଶା ଆହୁରି ଉଜ୍ଜୀବିତ ହୋଇଛି। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ମଧ୍ୟ ଭାରତର ପଦକ ଜିତିବା ସମ୍ଭାବନା ଏଥର ଅଧିକ ବୋଲି କହିଛନ୍ତି। ହକି ପ୍ରୋ ଲିଗ୍‌ରେ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିଛି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନିରାଶ କରିଛି। କୋଚ୍ ଗ୍ରାହମ ରିଡ୍ ନିଶ୍ଚିତ ଭାବେ ଆବଶ୍ୟକ ତ୍ରୁଟି ସୁଧାରିଥିବେ ବୋଲି ଆଶା କରାଯାଉଛି। ଘରୋଇ ପରିବେଶରେ ଅବଶ୍ୟ ଭାରତର ମନୋବଳ ଉଚ୍ଚରେ ରହିବ। ଭାରତୀୟ ଦଳରେ ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ସ୍ଥାନ ପାଇଛି। ଓଡ଼ିଶାର ହକି ଭୂସ୍ୱର୍ଗରୁ ଆସିଥିବା ଏହି ଦୁଇ ଜଣ ନିଶ୍ଚିତ ଭାବେ ସ୍ମରଣୀୟ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। 2018ରେ ଅବଶ୍ୟ ଘରୋଇ ପରିବେଶରେ ଖେଳି ଷଷ୍ଠ ସ୍ଥାନ ଅଧିକାର କରିଥିଲେ। କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡଠାରୁ ହାରିବା ଏବେ ବି ମନରୁ ଯାଇନାହିଁ। ଏଥର କିନ୍ତୁ କିଛି ଅଲଗା ଅନୁଭବ ହେଉଛି। ଲାଗୁଛି ଯେମିତି ଭାରତ ହାତ ପାହାନ୍ତାରେ ବିଶ୍ୱକପ୍ ଝୁଲୁଛି। ଟିମ୍ ଇଣ୍ଡିଆ ଉପରେ ଏଥର ହକିପ୍ରେମୀଙ୍କ ଦୃଢ଼ ଆଶା ରହିଛି। ଟିମ୍ ଇଣ୍ଡିଆରୁ ପିଆର୍ ଶ୍ରୀଜେଶ, କ୍ରିଷନ ବାହାଦୁର, ଜରମନପ୍ରୀତ ସିଂ, ସୁରେନ୍ଦ୍ର କୁମାର, ହରମନପ୍ରୀତ ସିଂ, ବରୁଣ କୁମାର, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକାନ୍ତ ଶର୍ମା, ଶମଶେର ସିଂ, ବିବେକ ପ୍ରସାଦ, ଆକାଶଦୀପ ସିଂ, ମନଦୀପ ସିଂ, ଲଳିତ କୁମାର ଉପାଧ୍ୟାୟ, ଅଭିଷେକ ସୁଖଜିତ ସିଂ, ରାଜକୁମାର ପାଲ, ଯୁବରାଜ ସିଂ ଆଉ କୋଚ୍ ଗ୍ରାହମ ରିଡ୍ ରହିଛନ୍ତି। Bureau report, Anurag Times.